ଏଇଠି ଆଗରେ ଚାଲିଯିବ, ଚାଲିଯିବ। Walkable distance. Jaspreet, Jaspreet.
ଆସିଛନ୍ ଆର୍ ଆମର କଲାମାଟି ପଞ୍ଚାୟତରେ ଯେନ୍ ପ୍ରୋଗ୍ରାମଟା କରୁଛନ୍, ସେଥିଲାଗି ଆମର କଲାମାଟି ଗାଁ, ଆମର କଲାମାଟି ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଆଜ୍ଞାମାନଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ। ଆର୍ ଆମେ ବି ଧନ୍ୟ ମନେ କରୁଛୁ ଯେ ଆମର ପାସ୍କେ ଆସିଛନ୍ ଯେ ଆଇନର ସଚେତନତା ବାର୍ତ୍ତା ଦେବା ଲାଗି। ଆରୁ ଆଉ କାଣା କହିମି, ଆମର ଯେନ୍ ଆପଣମାନେ ଯେନ୍ ଯେନ୍ ଲାଗି ଆସିଛନ୍, ଆମର ଗାଁ ଲୋକ ବୁଝନ୍ ଆଉ ସେମାନେ ବି ଯେନ୍ଟା କ୍ୱେଶ୍ଚନ କରିବେ ସେଥିରେ ଭଲ ଆନ୍ସର ଦେବେ ଆଉ ସେମାନେ କିଛି ମାତ୍ରାରେ ଉପକୃତ ହେବେ ବୋଲି ମୁଇଁ ଆଶା କରୁଛେ। ଆରୁ ସମସ୍ତଙ୍କୁ ଜୁହାର ଆଉ ଧନ୍ୟବାଦ, ଏତିକି।
ସ୍ନାତକୋତ୍ତର ଆଇନ୍ ବିଭାଗ, ସମ୍ବଲପୁର ବିଶ୍ଵବିଦ୍ୟାଳୟ। ପ୍ରଥମେ କଲାମାଟିର ସରପଞ୍ଚ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ମୁଁ କିଛି ଦିନ ଆଗେ ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମକୁ କହିଲି ଯେ ଆମର ଏନ୍ତା ଗୋଟେ ପ୍ରୋଗ୍ରାମ ଅଛେ 5 ତାରିଖରେ, କେନ୍ତା ଟିକେ ସହଯୋଗ କରୁନ୍। ମ୍ୟାଡ଼ାମ ନେ ବୋଲଲେ, କିଛି ସମସ୍ୟା ନାହିଁ ସାର୍, ଆପଣ ପ୍ରୋଗ୍ରାମ କରିପାରିବେ। ଆର୍ ସେଟା ନିଏ ଆମେ ଧୀରେ ଧୀରେ ଆମର ପ୍ରସ୍ତୁତି ଆରମ୍ଭ କଲୁ। ଆଜି କଲାମାଟିର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛେ। ସ୍ନାତକୋତ୍ତର ଆଇନ୍ ବିଭାଗ, ସମ୍ବଲପୁର ବିଶ୍ଵବିଦ୍ୟାଳୟ ତରଫରୁ ମୁଁ ବିଭାଗୀୟ ମୁଖ୍ୟ ହିସାବରେ କହିବାକୁ ଯାଉଛେ ଯେ ଆଜିର ସମାଜରେ, ମୁଇଁ ତ ସମ୍ବଲପୁରୀ ଭଲ ଭାବେ ନାଇଁ କହିପାରେ, କିନ୍ତୁ ଚେଷ୍ଟା କରୁଛି। ସମାଜରେ ପ୍ରତିଦିନ କିଛି କିଛି ଘରୋଇ ହିଂସା ହଉଛେ, ନିର୍ଯାତନା ଘଟୁଛେ। ଆଜି ଆମର ସ୍ନାତକୋତ୍ତର ଆଇନ ବିଭାଗର ଛାତ୍ରଛାତ୍ରୀ ସମସ୍ତେ ଆର୍ ଶେଷରେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମର ଯୋଉ ଛାତ୍ରଛାତ୍ରୀ ଅଛୁ ଆର୍ ଅଧ୍ୟାପିକା, ଅଧ୍ୟାପକ ତମର ପ୍ରଶ୍ନର ଉତ୍ତର ଦେଇପାରିବେ।
ସରପଞ୍ଚ ମହୋଦୟା, ସୁଷମା ସାହୁ ମହୋଦୟ, ବାଳକୃଷ୍ଣ ମହୋଦୟ, ଆଇନ ବିଭାଗର ମୁଖ୍ୟ ଡକ୍ଟର ମୀନକେତନ ସାହୁ ମହୋଦୟ, ଆଇନ ବିଭାଗର ପ୍ରମୁଖ ସବୁଠୁ ସିନିୟର ବରିଷ୍ଠ ପ୍ରଫେସର ସୁଧାଂଶୁ ମହାପାତ୍ର ମହୋଦୟ, ମୋର ଛାତ୍ରଛାତ୍ରୀ, ଗବେଷକ ଗବେଷିକା ଆଉ ସର୍ବମୁଖ୍ୟ କଳାମାଟି ଗାଁର ଗ୍ରାମବାସୀ, ସ୍ନାତକୋତ୍ତର ଆଇନ ବିଭାଗର ସ୍ନାତକୋତ୍ତର ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧ୍ୟାନ ଦେଇ ଦେଖିବେ, ଆମର ଭାରତ ବର୍ଷରେ ମହିଳା ଓ ଝିଅମାନେ ବହୁତ ଅବହେଳିତ। ସେଇମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ।
ଆଇନ ବିଭାଗ ଆନୁକୂଲ୍ୟରେ ଆଜି କଳାମାଟି ଗାଁରେ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଛି। ତାର ଆୟୋଜକ ଆଇନ ବିଭାଗ ତଥା କଳାମାଟି ମାନେ। କିନ୍ତୁ ଯେତେବେଳେ ଗୋଟେ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ତ ଭାରତବର୍ଷରେ ଆଇନର ଶାସନ ଚାଲିଛି, ତ ଯୋଉ ଆଇନର ଶାସନ ଚାଲିଛି, ୟା ଭିତରେ ଆପଣମାନେ ଆଇନ ବିଷୟରେ କେତେ ସଚେତନ? ତେଣୁ ଆମେ ଚିନ୍ତା କଲୁ ଏମିତିଆ ଗୋଟେ ବିଷୟ ବାଛିବା ଯାହାଦ୍ୱାରା, ଏମିତିଆ ଗୋଟେ ବିଷୟ ଆମେ ବାଛିବା ଯାହାଦ୍ୱାରା ସମସ୍ତେ କିଛି ଶିଖିବା ପାଇଁ ସୁଯୋଗ ପାଇବେ, କିଛି ଜାଣିବା ପାଇଁ ସୁଯୋଗ ପାଇବେ। ତେଣୁ ଆଜିର ଏ ଯୋଜନା ଭାବୁଛି ପ୍ରୋଗ୍ରାମ ରଖିବା ପାଇଁ। ଆଇନ ଗୋଟେ ଏମିତିଆ ଜିନିଷ, ଅନେକ ଲୋକ ଭାରତବର୍ଷରେ ଆଇନର ଅଭାବ ନାହିଁ, କିନ୍ତୁ ଆମେ ବହୁତ ଲୋକ ଆଇନ ବିଷୟରେ ଜାଣନ୍ତି ନାହିଁ। ଆମେ ଆଜି ଯେଉଁ ବିଷୟଟି କହିବା ପାଇଁ ଯାଉଛୁ ବା ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଆପଣମାନେ ଦେଖିବେ, ଚିନ୍ତା କରିବେ ଶୁଣିଲା ପରେ ଆମ ପିଲାମାନଙ୍କ ପାଖରୁ ଯେ ବାସ୍ତବିକ ଆମେ ବହୁତ କଥା ଜାଣିନାହାନ୍ତି।